ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଭାରତ। ଆଉ ଗଳି କନ୍ଦି ସବୁଠି ଆତଙ୍କବାଦୀଙ୍କ ଛାନଭିନରେ ଲାଗିଛନ୍ତି ଭାରତୀୟ ଯବାନ। ଯେଉଁଠି ସୁରାଗ ପାଉଛନ୍ତି, ସେଠି ସର୍ଚ୍ଚ ଅପରେସନ ଆରମ୍ଭ କରିଦେଉଛନ୍ତି। ଆଉ ଏହିସବୁ ଦୃଶ୍ୟ ମିଡିଆରେ ପ୍ରକାଶ ପାଉଛି। ଆଉ ଟିକନିକ୍ କାର୍ଯ୍ୟକଳାପର ଦୃଶ୍ୟ ଟିଭି ମିଡିଆରେ ଘନ ଘନ ବାଜୁଛି, ଯାହାଦ୍ୱାରା ସତର୍କ ହୋଇଯାଉଛନ୍ତି ଅନେକ ଆତଙ୍କବାଦୀ। ତେଣୁ ଏବେ ମିଡିଆ ପାଇଁ ପ୍ରସାରଣ କଟକଣା ଲାଗିଛି। ଦେଶର ପ୍ରତିରକ୍ଷା ସମ୍ପର୍କିତ ଅପରେସନ ଦୃଶ୍ୟ ପ୍ରସାରଣ ପାଇଁ ମନା କରିଦେଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏହି ପରାମର୍ଶ ଜାରି କରାଯାଇଛି। ଜାତୀୟ ସୁରକ୍ଷା ଦୃଷ୍ଟିରୁ ସମସ୍ତ ଗଣମାଧ୍ୟମ ପ୍ଲାଟଫର୍ମ, ସମ୍ବାଦ ସଂସ୍ଥା ଏବଂ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀଙ୍କୁ ପ୍ରତିରକ୍ଷା ଏବଂ ଅନ୍ୟାନ୍ୟ ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ସମ୍ବନ୍ଧୀୟ ବିଷୟ ଉପରେ ରିପୋର୍ଟ କରିବା ସମୟରେ ସର୍ବାଧିକ ଦାୟିତ୍ୱ ଗ୍ରହଣ କରିବାକୁ ଏବଂ ବିଦ୍ୟମାନ ଆଇନ ଏବଂ ନିୟମାବଳୀକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, କଳିଙ୍ଗ ନ୍ୟୁଜ।